ଆଜ୍ଞା, ସେ ଜିନିଷ ହେଉଛି କ'ଣ, ସେବା ଆମର ପଲେଇ ସେବା ସମବାୟ ସମିତି କେନ୍ଦ୍ରାପଡ଼ା ଜିଲ୍ଲା ତ କଥା ଛାଡ଼ନ୍ତୁ, ଓଡ଼ିଶା ରାଜ୍ୟ ଭିତରେ ଗୋଟେ ପୋଜିସନରେ, ଭଲ ଟପ୍ ପୋଜିସନରେ ଥିଲା। କିଛି ଚକ୍ରାନ୍ତକାରୀ ଗୋଷ୍ଠୀ ପଇସାକୁ ହଡ଼ପ କରିକି ଜମାକାରୀଙ୍କ ପଇସା ଖାଇଗଲେ। ଆମେ ପଇସା ରଖିଲୁ, ଆମ ପଇସାର ହିସାବ ନାହିଁ। ବହୁତ କିଛି କାଣ୍ଡ କାରଖାନା ହେଲା। ପୋଲିସ ବାଲା ଆସି ରେକର୍ଡ଼ ଫେକର୍ଡ଼ ସବୁ ସିଜ୍ କଲେ, ନେଲେ। ଅଦ୍ୟାବଧି ଲୋକମାନେ ତାଙ୍କର ପଇସା ବି ପାଇନାହାନ୍ତି। କିଛି ଲୋକ ତା ଦେହରୁ ସସ୍ପେଣ୍ଡ ହେଲେ। ତା ଦେହରୁ ଜଣେ ହେଉଛନ୍ତି ସସ୍ପେଣ୍ଡ ହେଉଥିବା ସଭ୍ୟ ଜଣେ ହେଉଛନ୍ତି କ୍ଷୀରଚନ୍ଦ୍ର ଭଦ୍ର, ଯିଏକି ବର୍ତ୍ତମାନ ଆଗରୁ ସସ୍ପେଣ୍ଡ ହେଇଥିଲେ। ତାଙ୍କର ଗୋଟେ ପୂର୍ବ ହିଷ୍ଟ୍ରି ଅଛି, ମଦ ବେପାର କରୁଥିଲେ, ମଦ ରେଡ଼୍ ହ୍ୟାଣ୍ଡରେ ଧରା ପଡ଼ିଥିଲା, ଆରେଷ୍ଟ ହେଇକି ଭିତରେ ବି ରହିଲେ। ତାପରେ ବର୍ତ୍ତମାନ ସେ କେସ୍ ବି ଚାଲିଛି। କିନ୍ତୁ ସେମାନେ ଆମର ଜଣେ ଓଡ଼ିଶାର ଜଣେ ସୁନାମଧନ୍ୟ ମନ୍ତ୍ରୀ, ଲୋକଙ୍କ ଲୋକ କହୁନାହାନ୍ତି, ତାଙ୍କ ନିଜକୁ ନିଜେ ମନମୋହନ ଯେ ଆମ ସୁନାମଧନ୍ୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ବର୍ତ୍ତମାନ ସମବାୟ ମନ୍ତ୍ରୀ। ଏ ବାବୁ କ'ଣ କଲେ, କ୍ଷୀରଚନ୍ଦ୍ର ଭଦ୍ର ବାବୁ କିଛି ଡାଇରେକ୍ଟରଙ୍କୁ ଧରିକି ଯାଇକି ଅତନୁ ବାବୁଙ୍କ ପାଖରେ ପହଞ୍ଚିଲେ। ଅତନୁ ବାବୁ କୌଣସି ବାଛ ବିଚାର ନକରି ତାଙ୍କର କ'ଣ କେମିତି ଜାଣିଲେ, ଦଳୀୟ ପ୍ରୀତି କି କ'ଣ କେମିତି ଜାଣିଲେ, ଜାଣିକି ତାଙ୍କର କ'ଣ କଲେ ନା ରେଜିଷ୍ଟରଙ୍କୁ କହିଲେ ତାଙ୍କୁ ଶୀଘ୍ର ଇମିଡ଼ିଏଟଲି ପୁନଃ ଅବସ୍ଥା କରାଯାଉ। ଯେହେତୁ ଆମର ଯିଏ ସଭାପତି ଥିଲେ ସେ ଜଣେ ଲୋକପ୍ରତିନିଧି, କେମିତି କ'ଣ ରେଜିଷ୍ଟର ମହୋଦୟ ତାଙ୍କୁ କ'ଣ କେମିତି ରେଜିଷ୍ଟ୍ରେସନ କରିବାକୁ ବାଧ୍ୟ କରାଇଲେ, ରେଜିଷ୍ଟ୍ରେସନ ଦେଲେ, ସେ କଥାଟା ଅଦାଲତରେ ଅଛି, ଅଦାଲତ ତାର ବିଚାର କରିବ, ସେଇଟା ପରର କଥା। କିନ୍ତୁ ମୁଁ ଏଇ ଗୋଟେ କଥା କହିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ, ଏ କଥାଟା ମୁଖ୍ୟମନ୍ତ୍ରୀଙ୍କ କାନକୁ ଯିବା ଦରକାର। ଯେତେବେଳେ କି ମୁଖ୍ୟମନ୍ତ୍ରୀ ମହୋଦୟ 5T ପ୍ରଚଳନ କରିକି ବହୁତ କିଛି କାମ କରୁଛନ୍ତି, ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାକୁ ଏତେ ଏତେ ଟଙ୍କା ଦେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ ଜାଣିବା ଦରକାର ଯେ ପଲେଇ ସେବା ସମବାୟ ସମିତିର ଅବସ୍ଥା ବର୍ତ୍ତମାନ କ'ଣ। ସେଠି ମଦ ବେପାରୀ ଆସିକି ସେକ୍ରେଟାରୀ ଭାବରେ ପୁନଃ ଅବସ୍ଥାପିତ ହୋଇଛନ୍ତି, ସାଂସ୍କ୍ରିଟ ଟୋଲରେ ମାଟ୍ରିକ ପାସ୍ କରିଛନ୍ତି। ହ୍ୱେରାଜ ସେଠି ବର୍ତ୍ତମାନ କାଗଜ କଲମ ଲେଖାଲେଖି କରୁଛନ୍ତି ଗ୍ରାଜୁଏଟ୍ ପିଲା। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ତାଙ୍କର ସସ୍ପେଣ୍ଡ ହେଲା ପୂର୍ବରୁ ଗୋଟେ ଦରମା ଥିଲା, ସେ ଥିଲେ ସପ୍ଲାଏ ବାବଦରେ ଚାଉଳ ଫାଉଳ ଓଜନ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ଚାଉଳ ଛାଡ଼ିକି ବର୍ତ୍ତମାନ ଏଠି କଲେଣି। ତାଙ୍କର ଦରମା ବର୍ତ୍ତମାନ ଆମେ ଯାହା ଶୁଣିବାକୁ ଚାହୁଁଛୁ 25,000 ଟଙ୍କା ଦରମା ସେ କରିସାରିଲେଣି ମାସକୁ। ଆମର ଆଜ୍ଞା ଚାଷୀ ତ, ଆମେ ଚାଷୀ କୂଳର ଲୋକ, ଆମ ପଇସା ସେଠି ସୋସାଇଟିରେ ବର୍ବାଦ ହେଇଗଲା। ତାପରେ ଆମ ପଇସାକୁ ନେଇକି 25,000 ଟଙ୍କା ଦରମା ନେଇକି ମଦ ବେପାର କରିବେ, ଏଇଟା କେତେ ଦୂର ଗ୍ରହଣୀୟ? ଏଇଟା ଆପଣମାନଙ୍କ ଦ୍ୱାରା ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜଣାଇବାକୁ ଚାହୁଁଛି। ଏକଥାଟା କିଛି ଦିନ ପୂର୍ବରୁ ମୁଁ ଫେସବୁକ୍ରେ ମଧ୍ୟ ଗୋଟେ ଲାଇଭ୍ କରିକି ପଠାଇଥିଲି ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର 5T ମହୋଦୟଙ୍କୁ ମଧ୍ୟ ପଠାଇଛି। ପୁନର୍ବାର ଆପଣଙ୍କ ଦ୍ୱାରା ମାଧ୍ୟମରେ ଏତିକି କଥା ଜଣାଇବାକୁ ଚାହୁଁଛି, ଯଦି ପଲେଇ ସେବା ସମବାୟ ସମିତି ବଞ୍ଚାଇବାର ଅଛି, ପଲେଇ ଗ୍ରାମ ପଞ୍ଚାୟତର କି ସେବା ସମବାୟ ସମିତିର ଅଣ୍ଡରରେ ଥିବା ଚାଷୀମାନଙ୍କୁ ବଞ୍ଚାଇବାର ଅଛି, ମୁଖ୍ୟମନ୍ତ୍ରୀ ତୁରନ୍ତ ଆ ଦେହରେ କିଛି ଆକ୍ସନ୍ ନିଅନ୍ତୁ, ଯାହାଫଳରେ ଚାଷୀମାନେ ବଞ୍ଚିଯିବେ ଏବଂ ଜମାକାରୀଙ୍କ ଅର୍ଥ ଯେଉଁ ହଡ଼ପ ହେଇଛି, ଜମାକାରୀମାନେ କିଭଳି ଅର୍ଥ ତାଙ୍କର ପାଇବେ। ବର୍ତ୍ତମାନ 5T ଯୁଗରେ ଯଦି ଏଭଳିଆ ଅବସ୍ଥାରେ ଆମେ ରହିବୁ, ତାହେଲେ ଆମେ କହିବ କାହାକୁ, ଶୁଣିବ କିଏ? ତେଣୁ ଏଇ କଥାଟା ଆପଣମାନଙ୍କ ମାଧ୍ୟମରେ ଏତିକି ଜଣାଇବାକୁ ଚାହୁଁଛି। ଆମର ବର୍ତ୍ତମାନ ଯେଉଁମାନେ ନିର୍ବାଚିତ ଡାଇରେକ୍ଟର ବି ଅଛନ୍ତି, ତାଙ୍କୁ ସେମାନେ ବି ପଚାରୁନାହାନ୍ତି, ମନ ମନ ତାଙ୍କର ରେଜୁଲେସନ୍ କରୁଛନ୍ତି। କାହାକୁ 5,000 10,000 ଦେଇକି ଡାଇରେକ୍ଟରମାନଙ୍କୁ କହୁଛନ୍ତି ଦସ୍ତଖତ କରିଦିଅ। ଆପଣ ଯଦି ଏକଥାର ସୋସାଇଟିର CCTV ଯାଞ୍ଚ କରିବେ, ତାକୁ ଏକଥା ପାଇଁ ମଧ୍ୟ ପ୍ରମାଣ ପାଇବେ ଯେ ମିଟିଂ ହେଉନାହିଁ। ଯେଉଁଦିନ ସେ ତାଙ୍କୁ ଚାର୍ଜ ଦେଲେ ସେଦିନ ମିଟିଂ ହେଇନାହିଁ, ପୋଲିସ ପ୍ରେଜେଣ୍ଟରେ ମିଟିଂ ମଧ୍ୟ ହେଇନାହିଁ, ସେମାନେ ଉଠି ପଳେଇଲେ। ତା ପରଦିନ ଆମେ ଶୁଣିଲା ବେଳକୁ ଯେ ତାଙ୍କର ରେଜଲ୍ୟୁସନ୍ ହେଇଯାଇଛି। ଏଇଟା କେତେ ଦୂର ଗ୍ରହଣୀୟ? ଆପଣ ଏ ବାବଦରେ ଟିକେ ତର୍ଜମା କରିବେ। ମୁଖ୍ୟମନ୍ତ୍ରୀ ଏତିକି ଅନୁରୋଧ, ଏ ବାବଦରେ ଟିକେ ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେଲେ ଆମେ ଚାଷୀମାନେ ବଞ୍ଚିବୁ। କାରଣ ଆଗକୁ ଧାନ ଦେବା ବେଳ ଆସୁଛି। ଧାନ ଦେବା ବେଳରେ ଆଜ୍ଞା ଗୋଟେ କଥା କହିବି, ସେମାନେ ଥିଲାବେଳେ ଧାନ ଟୋଟାଲି ଧାନ ଏଠିକି ମିଲର ଆସୁନଥିଲା, ତାଙ୍କର ବାହାରୁ ବାହାରୁ ଧାନ ପଳେଇ ଯାଉଥିଲା। ଆମର ଯିଏ ଏଇଥରକ ବୋର୍ଡ଼ ଆସିଲା ପରେ ଟୋଟାଲ ଆଜ୍ଞା ଯେତେ ଜଣ ଚାଷୀ ଅଛନ୍ତି ତା ଦେହରୁ ଏବଭ 99% ଚାଷୀ କହିବେ ଆମେ ସୁରୁଖୁରୁରେ ଧାନ ଦେଇଛୁ, ତାଙ୍କର ଗୋଟେ ଗୋଟେ ଧାନ ବି ଏପଟ ସେପଟ ହେଇନି ଏବଂ ଠିକ୍ ଢଙ୍ଗରେ ତାଙ୍କ ଘରୁ ଗାଡ଼ି ଆସି ଯେମିତି ଧାନ ନେବା କଥା ନେଇଛି। ଆମର ଆଜ୍ଞା ଚାଷୀ ଲୋକ, ଆମେ ଧାନ ଦେବୁ, ବଳକା ଧାନ ବିକିକି ଦୁଇ ପଇସା ପାଇବୁ, ପାଇକି ନେଇ ସେ ସୋସାଇଟିରେ ରଖିବୁ। ଧାନ ତ ବିକି ପାରିବୁନୁ, ସୋସାଇଟିରେ ଯେଉଁ ପଇସା ପେଟରୁ କାଟି ନେଇ ରଖିଲୁ ସେ ପଇସା ପଳେଇଲା।
Press the subscribe button to stay updated.